ତ ଘରେ ଖାଇବାକୁ କିଛି ନଥିଲା। ସକାଳୁ ଆସିଲା ବେଳେ ତ ସଙ୍ଗାତଣି କିଛି ଖାଇବାକୁ ଦେଇନଥିଲା, ସେଇଥିପାଇଁ ମୁଣ୍ଡଟା ବୁଲେଇ ଦେଲା। ଓ ସଙ୍ଗାତ, ମୁଁ ଭାବିଲି ଏଠି ଖାଇବା ପିଇବା ହବ, କିନ୍ତୁ ଦେଖିଲା ବେଳେ ତ ଏଥର ପର୍ଯ୍ୟନ୍ତ।
ଏ ସଙ୍ଗାତ, ଆରେ ତୁ କଣ ଭୁଲିଗଲୁ ଆମେ ବାଜାବାଲା ବୋଲି? ଆରେ ବାଜାବାଲା ସମସ୍ତଙ୍କ ପଛରେ ଖାଆନ୍ତି, ସେଇଟା ପୁଣି ଖାଇବା ବଳିଲେ।
ଏଇ ନିଅ, ମୁଁ ତୋ ପାଇଁ ଖାଇବାକୁ ଆଣିଛି।
ତୁ ଏଠି କାହିଁକି ଆସିଛୁ?
ଆସିଛି ମୋ ବଡ ପୁଅ ରଜତର ବରବେଶ ଦେଖିବାକୁ।
ଆରେ ତୁ କେମିତି ଜାଣିଲୁ ଏ ମଣ୍ଡପରେ ଆମ ରଜତର ବାହାଘର?
ଏଇ ବାହାଘର କାର୍ଡରୁ। ସେ ଝିଅଟା ସେଦିନ ଆମ ଘରେ ଗଳେଇ ପକେଇ ଦେଇ ଆସିଥିଲା। ଏଇ ବାହାଘର କାର୍ଡରୁ ଜାଣିଲି ଆମ ରଜତର ଏଇ ମଣ୍ଡପ ଉପରେ ବାହାଘର ହଉଛି। ଆଉ ଏଠିକି ଆସି ତମକୁ ଯେତେବେଳେ ଦେଖିଲି, ଭାବିଲି ତମେ କେତେ ଚାଲାକ, ମୋତେ ନ ଜଣେଇ ଲୁଚି ଲୁଚି ଚାଲି ଆସିଛ ଭାଇର ବରବେଶ ଦେଖିବ।
ନାଇଁ, ମୁଁ ଜାଣିନଥିଲି, ଏଇ ସଙ୍ଗାତ ଜାଣିଥିଲା, ହେଲେ ମତେ କହିନଥିଲା।
ହଉ ହେଲା, ତମେ ସକାଳୁ ପରେ କିଛି ଖାଇକି ଆସିନ, କଣ ଦିଟା ବସି ଖାଇଦେଲ।
ହେଲେ ଖାଇବା କୋଉଠୁ ଆଣିଲୁ?
ମଲା, କେତେ ଲୋକ ଖାଇ ଯାଉଛନ୍ତି, କେତେ ପ୍ରକାରର ହେଇଛି। କୋଉଠୁ ଆଣିଲି ମାନେ ଏଇଠି ଦେଖିବା ଆସ, ମୁଁ ତମ ପାଇଁ କେତେ ରକମର ଆଣିଛି। ହଁ, କୁକୁଡ଼ା ମାଉଁସ, ଛେଳି ମାଉଁସ, ପାମ୍ପଡ଼, ଖଟା, କେତେ ରକମର ଆଣିଛି।
ଏ ସଙ୍ଗାତ, ମତେ ବି ଭାରି ଭୋକ ଲାଗିଲାଣି। ତୁ ଏଇଠି ବସି ଖାଇଦେ, ମୁଁ ଯାଉଛି ସେପଟରେ କଣ ଖାଇଦିଏ।
ହଁ ସଙ୍ଗାତ, ତମେ
ସଙ୍ଗାତ, ତମେ
ସେଇ ଲୋକମାନଙ୍କ ଭିଡ଼ରେ ଯାଇକି ନେଇକି ଚାଲି।
ନାଇଁ ମ, ମୁଁ ଛିଡା ହେଇଥିଲି, ଆମ ରଜତର ନଜର ପଡିଗଲା, ପାଖକୁ ଦୌଡି ଆସିଲା, କହିଲା ବୋଉ ତୁ ଆଇଛୁ, ଖାଇଲୁଣି? ମୁଁ କହିଲି ନା। ଗୋଟେ ଲୋକକୁ ଡାକିଲା, କହିଲା ଇଏ ହଉଛି ମୋ ବୋଉ, ୟାକୁ ନେଇଯା ଖାଇବାକୁ ଦବୁ। ମୁଁ ଖାଇଲି ଆଉ ତମ ପାଇଁ ବି ନେଇ ଆସିଲି।
କହିଲା ନହେଲେ ତୋତେ ଆମ ରଜତଟା ସେମିତି ପିଲା ନୁହେଁ ଲୋ।
ସେ ଆମ ପୁଅଟି।
ଆଉ ସେ କଣ ଧୈର୍ଯ୍ୟ ଧରି ରହିପାରିବ ନା?
ଖାଇଦେଲ, ତମେ ସକାଳୁ ଖାଇନ।
ଏଟା କଣ ସବୁ ଗୋଳେଇ ଘାଣ୍ଟିକି ନେଇ ଯାଇଥିଲୁ?
ଗୋଟାଏ ଜାଗାରେ ଆଣିଲି।
କଣ ଖାଲି କଣ୍ଟା, ମାଂସ ହେଲି ଖଣ୍ଡେ ନାହିଁ, ଖାଲି କଣ୍ଟା ଗୁଡା କଣ ଆଣିଥିଲୁ?
ଓ ଖାଇ।
ତମମାନଙ୍କୁ ମନା କଲା ପରେ ବି ତମମାନେ ଆସିଛ, କଣ ଚାହୁଁଛ? ମୁଁ ଏଠି ବେଜିତ ହୁଏ, ଲୋକମାନେ ମତେ ଛି ଛାକର କରନ୍ତୁ?
ରଜତ, ତୋ ଭାଇ ସକାଳୁ ପହରୁ କିଛି ଖାଇକି ଆସିନାହାନ୍ତି, ସେ ଖାଇସାରନ୍ତୁ, ତମେ ଦି ଭାଇ ବସି କଥା।
ଖାଇବା ପାଇଁ ଯଦି ମରିଯାଉଥିଲ ମତେ କହିଲନି, ଟ୍ରକରେ ଲୋଡ କରି ଖାଦ୍ୟ ପଠେଇଥାନ୍ତି। ଖାଇବା ତମ ପାଇଁ ଏତେ ବଡ ହେଇଗଲା, ହେଲେ ପ୍ରେଷ୍ଟିଜ ବଡ ହେଲାନି?
ରଜ।
ଖାଇବା ଦେଖୁଛ ଖାଇବା। ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ଚାଲିଯାଅ।
ଆରେ ରଜତ, ବାହାଘର ସରିବା ପର୍ଯ୍ୟନ୍ତ ନ ରହିଲେ ତ ଶ୍ୱଶୁର ଆମକୁ ପଇସା ଦବନି। ସେ ଆମକୁ ପଇସା ନଦେଲେ ମୋ ପାର୍ଟି ବଦନାମ ହେଇଯିବ, ମତେ ସମସ୍ତେ ଖରାପ କହିବେ ରେ।
ତାମାନେ?
ଆମେ ବରଯାତ୍ରୀରେ ଆସିନୁ ମ, ତୋ ଭାଇ ଢୋଲିଆ ହେଇ ଆସିଛନ୍ତି ଆଉ ମୁଁ ଲାଇଟ୍ ମୁଣ୍ଡ ହେଇକି ଆସିଛି। ବିଶ୍ୱାସ କର, ଆମେ କାହାକୁ ଚିହ୍ନା ଦବୁନି, କାହାକୁ କିଛି କହିବୁନି।
କେମିତି ଆଉ ଚିହ୍ନା ଦେଇଥାନ୍ତ? ଲୋକମାନଙ୍କ ସହିତ ଖାଇବା ଆଣି ସାରିଲଣି, ଭାବୁ ତୁମ କେହି ଦେଖିନଥିବେ।
ନାଇଁ ରେ, ମୁଁ ଯାଇନି ରେ।
ଆଉ?
ଏଇ ତ ଭାଉଜ ଯାଇଥିଲା। ଏଇ
ବୋଉ।
କାଲି ରାତିରୁ ଉପାସ ଥିଲି ତ ସେଇଥିପାଇଁ।
ତୁ ବି ପ୍ରମାଣ କରିଦେଲୁ ଭିକାରୀର ସ୍ତ୍ରୀ ଭିକାରୁଣୀ ହେଇପାରେ। ଲୋକମାନଙ୍କ ତ ବସି ଖାଇବା ଆଣିବାକୁ ତମ ବିବେକ ଟିକେ ବାଧା ଦେଲାନି? ଯେ ଦରୁଆନ ଧରିଥାନ୍ତା, ପଚାରିଥାନ୍ତା ତମ ବର ପକ୍ଷ ନା କନ୍ୟା ପକ୍ଷ, ତମେ ତ ସିଧା ମୋ ନାଁ କହିଦେଇଥାନ୍ତ। ତମମାନଙ୍କ ସାହସକୁ ମାନିବାକୁ ପଡିବ। ଶୁଣ, ମୁଁ ତମକୁ 5 ମିନିଟ ସମୟ ଦେଲି, 5 ମିନିଟ ଭିତରେ ଜାଗା ଛାଡ଼ି ଚାଲିଯାଅ। ତା ନହେଲେ ଦରୁଆନକୁ କହିବି ତମମାନଙ୍କୁ ଗଳା ଧକ୍କା ଦେଇ ଏଠୁ ବିଦା କରିଦବ।
ତୁ ମତେ ମିଛ କହିଲ ଲୋ? ଆଁ? ମିଛ କାହିଁକି କହିଲ? କାହିଁକି ସେଠିକି ଯାଇଥିଲୁ? ଏଇ କାହିଁକି ଯାଇଥିଲୁ? କଣ ମୋ ଭାଇକି ବେଇଜ୍ଜତ କରିବା ପାଇଁ ଯାଇଥିଲୁ ସେଠି? ଆଉ ଖାଇବା କୋଉଠୁ ଆଣିଲୁ? କୋଉଠୁ ଖାଇବା ଆଣିଲୁ?
ସେ ଖାଇବାକୁ ମୁଁ ବାହାର ଅଳିଆ ଗଦାରୁ ଆଣିଛି। ସକାଳୁ ଉପାସ, କେତେ ସମୟ ଅପେକ୍ଷା କଲି, କେହି ଡାକିଲେନି। ଏ ଭୋକ ସମ୍ଭାଳି ପାରିଲିନି। ଦେଖିଲି ଲୋକମାନେ ଖାଇକି ଯେତିକି ଫୋପାଡ଼ି ଦଉଛନ୍ତି, ଜଣ କଇଠାରେ ଆମ ଦି ଜଣଙ୍କର ପେଟ ପୁରିଯିବ। ଦିଟା ପଥର ଉଠେଇ ଆଣିଲି, ଗୋଟାଏ ମୁଁ ଖାଇଲି, ଆଉ ଗୋଟାଏ।
ଆଲୋ, ସେଇଥିପାଇଁ ପତର ସାରା ଖାଲି କଣ୍ଟା। ଆଲୋ, ତୁ ମତେ ଅଇଠା କହିଦେଲୁ ନା ସତ୍ୟା, ତୁ ମତେ ଅଇଠା କହିଦେଲୁ।
ଏଇ ଇଆ ମୋ ବଡ ପୁଅ ରଜତ ନା? ମଣିଷ ବଦଳି ଯାଆନ୍ତି ଶୁଣିଥିଲି, ହେଲେ ଏମିତି ବଦଳି ଯାଆନ୍ତି ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ପାରୁନି।
ଏଇ ରଜତଟା ପିଲାବେଳେ ଯେତେବେଳେ ତାକୁ କାନ୍ଧରେ ବସେଇ ଗାଁ ମେଳଣ ଦେଖିବାକୁ ଚାଲି ଚାଲି ଯାଉଥିଲି, ଫେରିଲା ବେଳେ ମତେ କହୁଥିଲା, ଭାଇ, ତମେ ମତେ କାନ୍ଧରେ ବସେଇ ମେଳଣ ଦେଖିବାକୁ ନଉଛ, ମୁଁ ବଡ ହେଲେ ତମ ପାଇଁ କଣ କରିବି? ମୁଁ କହେ, ତୋର କିଛି କହିବା ଦରକାର ନାହିଁ, କେବଳ ମୁଁ ମଲା ପରେ ମୋ କୋକେଇରେ କାନ୍ଧ ଦେଇ ମଶାଣି ପର୍ଯ୍ୟନ୍ତ ନେଇଯିବୁ। ସେଇ ଭାଇଟା ଆଜି ବଞ୍ଚି ଥାଉ ଥାଉ ମାରିଦେଲା ଲୋ।
ମୋ ବାହା ହେଇ ଆସିଲା ଦିନ ଡରିକି ମୋ ପାଖକୁ ଆସୁନଥିଲା। କିଛି ଦୂରେ ଠିଆ ହେଇ ମତେ ଜଳ ଜଳ କରି ଚାହୁଁଥାଏ। ହାତ ଠାରି ପାଖକୁ ଡାକିଲି, ଆସ୍ତେ ଆସ୍ତେ ଆସିଲା, ପାଖରେ ବସେଇଲି। କେତେ ଗେଲ କଲା ପରେ କହିଲା, ତମେ ମୋର କଣ ହବ? ମୁଁ କହିଲି ବୋଉ। ଖୁସି ହେଇ ମୋ କୋଳକୁ ନେଇ ପଡ଼ିଲା।
ଏଇଟାକୁ ଡାକ୍ତର କରିବା ପାଇଁ ସାନ ଭାଇ ଭଉଣୀ ଦିଟାକର ପାଠ ପଢା ମୁଁ ଅଧାରୁ ବନ୍ଦ।
ତା ବୋଉ ଡାକଟା ମତେ ଏମିତି ପାଗଳ କରିଦେଲା ଯେ ଡାକ୍ତରଖାନା ଯାଇ ମୁଁ ନିଜକୁ ବାଧ୍ୟ କରି।
ଏଇ ଦେଖ, ତୋ ପୁଅଟା ପରା ବେଦୀ ଉପରେ ବସି ବାହା ହଉଛି। ଏ ବେଳରେ ମା କାନ୍ଦିଲେ ପୁଅର ଅଶୁଭ ହବ ଲୋ। କାନ୍ଦନା ଲୋ ସତ୍ୟା।
ଏଇ, ମତେ ଗୋଟେ କଥା କହିଲ, ଆମେ ଯାହାକୁ ବେଶୀ ଭଲ ପାଉଛେ ସିଏ ଆମଠାରୁ ଦୂରେଇ ଯାଉଛି କାହିଁକି?
ଏବେ ଚାଲ ସତ୍ୟା, ଆମେ ଦୁଃଖକୁ ଭଲ ପାଇବା।
ହଁ, ସିଏ ବି ଆମକୁ ଛାଡି ଚାଲିଯିବ। ଏଇ ଚାଲିଯିବ ନା?
ହସ ହସ ଲୋ ସତ୍ୟା, ହସି ଦେଲେ ଲୁହ ରହିଯାଏ, ହସି ଦେଲେ ଦୁଃଖ ଘୁଞ୍ଚି ଯାଏ। ଆଲୋ ହସ ଲୋ ସତ୍ୟା, ମନ ଖୋଲି ହସ, ଆଲୋ ହସ ଲୋ।